Yes, thank you, ଇନଭେଷ୍ଟମେଣ୍ଟ ଅନବ୍ଲକ Club. ବହୁତ ଧନ୍ୟବାଦ ଦେବି, because ଏଇଟା ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସ। ଆଇଡ଼ିଆ ତ ଥାଏ ସେୟାର ମାର୍କେଟ ଉପରେ ହଉ, ତ ଏଇ ଯେଉଁ ଟ୍ରେଡିଂ ଚାଲିଛି, it's a trending କହିବି, because ମୁଁ ଭିତରେ ଯାହା ଦେଖିଲି ମୋତେ ବହୁତ ବଢ଼ିଆ ଲାଗିଲା। ଅଲ୍ ଏଜ୍ ଗ୍ରୁପ୍ ଅଛନ୍ତି ଏଇଠି, ଯେଉଁମାନେ କି ବହୁତ ଝିଅମାନେ ବି ଅଛନ୍ତି। ଜଣେ ମ୍ୟାଡ଼ାମ୍ ତାଙ୍କର ଏକ୍ସପିରିଏନ୍ସ ବତାଉଥିଲେ, ତାଙ୍କ ଏଜ୍ରେ କେମିତି ସେ ପାସ୍ କଲେ, ତାପରେ ଏଇ ଟ୍ରେଡ଼ିଂରେ ଅଛନ୍ତି ବୋଲି ତାଙ୍କ ଫ୍ୟାମିଲି ବି ସମସ୍ତେ ଜାଣିନାହାନ୍ତି, ବଟ୍ ସେ ଇନକମ୍ ବି କରୁଛନ୍ତି ଭଲ। ତ ବହୁତ ଭଲ, because ମୁଁ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ପିଲାବେଳରୁ, 16-17 ବର୍ଷରୁ ଆପଣମାନେ ଜାଣିଥିବେ ମୁଁ କ୍ୟାରିୟର ଆରମ୍ଭ କରିଥିଲି ଷ୍ଟୁଡେଣ୍ଟ ଟାଇମ୍ରୁ। ତ ଇନକମ୍ କରିବା, ନିଜ ଗୋଡ଼ରେ ଛିଡ଼ା ହେବା ଇଟସେଲ୍ଫ ଏ ବହୁତ ବଡ଼ ଆଚିଭମେଣ୍ଟ, କାହିଁକିନା ଆମ ପାଖରେ ବାପା ମାଆଙ୍କର ଯେତେ ଯାହା ଥାଉ, ଯେତେବେଳେ ଆମେ ନିଜେ କିଛି ଇନକମ୍ କରିପାରିବୁ, ନିଜ ଗୋଡ଼ରେ କିଛି ଛିଡ଼ା ହେଇକି କରିପାରିବୁ, ନିଜ ପାଇଁ ହଉ କି ଫ୍ୟାମିଲି ପାଇଁ ହଉ, ସେଇଟା ଉପରେ ମୁଁ ବହୁତ ବିଶ୍ୱାସ କରେ। ସେଇ ବିଶ୍ୱାସଟା ନେଇକି ସବୁବେଳେ ମୁଁ ଷ୍ଟୁଡେଣ୍ଟ କ୍ୟାରିୟରରୁ କାମ କରେ। ସେତେବେଳେ ହୁଏତ ଏମିତି ଟାଇପ୍ର ଏଇ ଯେଉଁ ଟ୍ରେଡ଼ିଂ ନଥିଲା। ତ ଆଜି କାହିଁକି ଏଇଟା ମୁଁ ଏଇ ଏକ୍ସପିରିଏନ୍ସ ସେୟାର କରୁଛି, because ଏଇଠି ମୁଁ ବହୁତ ଷ୍ଟୁଡେଣ୍ଟମାନଙ୍କୁ ଦେଖିଲି। I am very emotional person. ସେ ପିଲାମାନେ ପାଠ ପଢ଼ୁଛନ୍ତି, ଘରୁ ପଇସା ଆଣିକି ବି ଚଳୁଥିବେ, କାହା ଘରେ ବି ବହୁତ ପଇସା ଥିବ, କାହା ଘରେ ବି ନଥିବ, ବଟ୍ ସେମାନେ ଗୋଟେ ପାର୍ଟ ଟାଇମ୍ ଭଳିଆ ନୁହଁ, ଗୋଟେ ଜବ୍ ଭଳିଆ ଏଇଟାକୁ ପାଠ ପଢ଼ିବା ସହିତ ଏଇଟାରେ ତାଙ୍କର ଟାଇମ୍ ଇନଭେଷ୍ଟ କରୁଛନ୍ତି, ଇନକମ୍ କରୁଛନ୍ତି। ଦେଖିକି ବହୁତ ଖୁସି ଲାଗିଲା। ମୁଁ ପର୍ସନାଲି ଜଣେ ଜଣଙ୍କ ସହିତ କଥା ହେଉଥିଲି। ଆମର ଜଣେ ଆର୍ମି ଅଫିସର ଅଛନ୍ତି, ସେ ବି ଏଇଥିରେ ଇଣ୍ଟରେଷ୍ଟେଡ୍, କାହିଁକିନା ଯଦି ତାଙ୍କୁ ଫ୍ରି ଟାଇମ୍ ମିଳେ ସେ ଏଇ ଟ୍ରେଡ଼ିଂରେ କିଛି କାମ କରିପାରିବେ। ତ thank you so much MD sir, Prashant sir and Sanjay sir ଅଛନ୍ତି, ଟ୍ୱିଙ୍କଲ୍ ମ୍ୟାଡ଼ାମ୍ ଅଛନ୍ତି। They all are very good personality. ମୋତେ କାହିଁକି ନା କେଉଁଠି ବହୁତ ଭଲ ଲାଗିଲା ଯେ ତାଙ୍କ ଭିତରେ ସେ ପ୍ୟାସନ୍ ରହିଛି କିଛି କରିବା ପାଇଁ ଲୋକଙ୍କ ପାଇଁ, ଆଉ ବହୁତ ଟ୍ରଷ୍ଟ ରହିଛି। ମୁଁ ଭାବୁଛି ସେ ଟ୍ରଷ୍ଟ ସିଏ ମାନେ ବରାବର ରଖିବେ ସବୁଦିନ ପାଇଁ, ଆଉ ସବୁବେଳେ ଲୟଲ୍ଟି, ଆଉ ଯେଉଁଟାକି ଆମେ ଯଦି ଚାହିଁବା ଭଲ କରିବା ପାଇଁ, ତାହେଲେ ସେଇ ଜିନିଷର ଗ୍ରୋଥ୍ ହୁଏ। ତ ଜଗନ୍ନାଥ ମହାପ୍ରଭୁ ତାଙ୍କ ଉପରେ ଆଶୀର୍ବାଦ କରନ୍ତୁ, ଏଇ ଟ୍ରେଡ଼ିଂ ଗୋଟେ ଟ୍ରେଣ୍ଡିଂ ହେଇଯାଉ କି ସମସ୍ତେ ଚାହାନ୍ତୁ ବି ଗୋଟେ ପାର୍ଟ ହେବା ପାଇଁ। ତ once again thank you so much, Investment Unblock. It's a unique name. ତ ବହୁତ ବଢ଼ିଆ ଲାଗିଲା, ମୁଁ ଗୋଟେ ପାର୍ଟ ହେଲି ୟାର। ଟ୍ରାଏ କରିବି ଆଗକୁ ବି ଟଚ୍ରେ ରହିବା ପାଇଁ, ଯେବେ ବି ଡାକିବେ ଆସିବି, ଦରକାର ପଡ଼ିଲେ ସେଥିରେ ଗୋଟେ ପାର୍ଟ ବି ହେଇପାରିବି ଇନ୍ ଫ୍ୟୁଚର୍। ଆଉ ମୋତେ ବହୁତ ବଢ଼ିଆ ଲାଗିଲା। Thank you so much. ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଯୁବପିଢ଼ି ଅଲରେଡ଼ି ଆମକୁ ବାରମ୍ବାର ଦେଖି ଆସିଛି ଆଉ ଆମ ରିଜଲ୍ଟ ଗୁଡ଼ାକ ବି ଦେଖୁଛି। ବଟ୍ ସୋସିଆଲ ମିଡ଼ିଆରେ ହଉ କି ଅନ୍ୟାନ୍ୟ ଜାଗାରେ ଗୋଟେ କ୍ୱେଶ୍ଚିନ୍ ଆସୁଛି କି ଟ୍ରେଡିଂରେ 95% ଲୋକ ଲସ୍ କରନ୍ତି, ଓନ୍ଲି 5% ପ୍ରଫିଟ୍ କରନ୍ତି। ଆଉ ମୁଁ କହିବାକୁ ଚାହିଁବି, ଯେଉଁମାନେ ପ୍ରଫିଟ୍ କରନ୍ତି 5%, ସେମାନେ ଶିଖିକି କରନ୍ତି। ଆଉ ଆମ କ୍ଲବ୍ ସେଇ 5%ରୁ ବିଲଙ୍ଗ କରୁଛି। ତ ଆପଣମାନେ ଯଦି ଶିଖିକି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ଦେନ୍ ଆମେ ଆପଣଙ୍କ ପାଇଁ ଆମ ଦ୍ୱାର ସବୁବେଳେ ଓପନ୍ ରଖୁଛୁ। ଇନଭେଷ୍ଟମେଣ୍ଟ ଅନବ୍ଲକ୍ର କ୍ଲବ୍ର ଏହା ହିଁ ଉଦ୍ଦେଶ୍ୟ ଯେ ଆପଣ ଲାଇଭ୍ ଏକ୍ସପିରିଏନ୍ସ କରନ୍ତୁ। ଆମ ପାଖରେ ଯେଉଁ ପୁରୁଣା ଷ୍ଟୁଡେଣ୍ଟସ୍, ଆଜିକା ଡେଟ୍ରେ ବି 2016-17ର ଷ୍ଟୁଡେଣ୍ଟସ୍ ଆସିଛନ୍ତି, ସେମାନେ ପ୍ରଫିଟେବୁଲ୍ ଅଛନ୍ତି। ତାଙ୍କ ସାଙ୍ଗରେ ଯଦି ପୁରୁଣା ନୂଆ ପିଲା ବସିକି ଏକା ସାଙ୍ଗେ ଟ୍ରେଡ୍ କରିବେ, ତ ଡେଫିନେଟଲି ପ୍ରଫିଟେବୁଲ୍ ହେବେ ଆଉ ହେଉଛନ୍ତି। ଆଉ ଆମରି ଷ୍ଟୁଡେଣ୍ଟମାନଙ୍କ ଭିତରୁ ମୁଁ ମୋ ଷ୍ଟାଫ୍ ଆକାରରେ ଯୋଡ଼ି ନେଇଛି। ଏ ମ୍ୟାମ୍ ବି ଦିନେ ଷ୍ଟୁଡେଣ୍ଟ ଥିଲେ, ସାର୍ ବି ଦିନେ ଷ୍ଟୁଡେଣ୍ଟ ଥିଲେ। They all are profitable. ଆପଣ ଆସନ୍ତୁ, ଆମ ଇନଷ୍ଟିଚ୍ୟୁଟ୍ ଭିଜିଟ୍ କରନ୍ତୁ, କଥାବାର୍ତ୍ତା ହୁଅନ୍ତୁ, କାଉନସିଲିଂ ନିଅନ୍ତୁ, କନଫିଡେନ୍ସ ଆସିଲେ ଦେନ୍ ଆଗକୁ ବଢ଼ିବା।
ଆକ୍ଚୁଆଲି ସାର୍, ମୁଁ ତ ଜଣେ ଅଲଗା ପ୍ରଫେସନରେ ଥିଲି। Actually I was in pharma industry from last 16 years actually. ତ ମୁଁ ଯେତେବେଳେ ଦେଖିଲି ବହୁତ ହେକ୍ଟିକ୍ ଜବ୍ ଥିଲା ଆକ୍ଚୁଆଲି, ମୋ ଫ୍ୟାମିଲିକୁ ମୁଁ ଟାଇମ୍ ଦେଇପାରୁନଥିଲି। ଇଭିନ୍ ମୁଁ ସକାଳୁ ମାନେ ୱିକଲି ଥରେ ଘରେ ବି ମୋତେ ରହିବାକୁ ପ୍ରୋବ୍ଲେମ୍ ହେଇଯାଉଥିଲା। ତ ମୁଁ ସେତେବେଳେ ଡିସାଇଡ଼୍ କଲି କି ନା, ଏଇଟା ଗୋଟେ ପ୍ରଫେସନ୍ କରିହେବ। ଦେନ୍ ମୁଁ ସାର୍ଙ୍କ ପାଖରେ ଆଡ଼ମିସନ୍ କଲି 2020ରେ। 2020ରେ ଆଡ଼ମିସନ୍ କଲା ପରେ ମୁଁ କ୍ଲାସ୍ ନେଲି। ତାପରେ ମୁଁ ପ୍ରାକ୍ଟିସ୍ କଲି, 2 ଇୟର୍ସ ଆରାଉଣ୍ଡ ପ୍ରାକ୍ଟିସ୍ କଲି। ମୋର ଯେତେବେଳେ କନଫିଡେନ୍ସ ହେଲା, 2022ରେ ମୁଁ ଜବ୍ ଛାଡ଼ିଦେଲି। ଜବ୍ ଛାଡ଼ିଲା ପରେ ସାର୍ ମୋତେ ବହୁତ ଗାଇଡ଼ କରିଛନ୍ତି ଆକ୍ଚୁଆଲି। ସେତେବେଳେ ମୁଁ ସବୁବେଳେ କୁହେ ଯେ ନାଇଁ ସାର୍, ମୁଁ କ'ଣ କରିବି, ମୋତେ ଟେନସନ୍ ଲାଗୁଛି, କେମିତି କ'ଣ କରିବି? ସେ ମୋତେ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ କରିଛନ୍ତି। ଆଣ୍ଡ ସାର୍, ଟ୍ରେଡ଼ିଂଟା ଗୋଟେ ଏମିତି ପ୍ରଫେସନ୍ ଯେ ଏଥିରେ ଯିଏ ସିଷ୍ଟମେଟିକାଲି ତାକୁ କଲା, ଏଗେନ୍ ଡିସିପ୍ଲିନ୍ ଟ୍ରେଡର ହେଲା ଆଣ୍ଡ ପ୍ରପର ଜିନିଷ ଜାଣିକି ପ୍ରପର ନଲେଜ ନେଇ କରିବ, ମାନେ he'll be profitable trader in future. ତ ମୁଁ ସେଇ ଜିନିଷ ସାର୍ ଯାହା ମୋତେ ଗାଇଡ଼ କଲେ, ମୁଁ ସେୟା ଫଲୋ କଲି। ମୁଁ ସାର୍ ମନ୍ଥଲି ଯେଉଁ ସାଲେରୀ ପାଉଥିଲି, ରାଇଟ୍ ନାଉ ମୋ ଇନକମ୍ ସାର୍ ସେଟା ମୋର ୱିକଲି ଇନକମ୍ ହେଇଯାଇଛି ଆକ୍ଚୁଆଲି। ତ ବହୁତ ଭଲ ଅଛି। ଆଗେନ୍ ମୋ ଫ୍ୟାମିଲିକୁ ମୁଁ ଟାଇମ୍ ବି ଦେଇପାରୁଛି। ଆଗେନ୍ ମୁଁ ସାର୍ ଯେହେତୁ ମୁଁ ସାର୍ଙ୍କ ସାଙ୍ଗରେ ଆଟାଚ୍ ଥିଲି 2020ରୁ, 2020ରୁ ମୁଁ ଆଟାଚ୍ ଥିଲି। ତ ଯେତେବେଳେ ମୁଁ କଲି, ତାପରେ ସାର୍ ମୋତେ ଡାକିଲେ, କହିଲେ କି ନାଇଁ ସାର୍, ଯେ ଆପଣ ଟିକେ ଆସିକି ପିଲାମାନଙ୍କୁ ଟିକେ ଶିଖାନ୍ତୁ। ତ।
ସେଇଥିରୁ ମୁଁ ସାର୍ଙ୍କ ସାଙ୍ଗେ ଆଟାଚ୍ ହେଇଯାଇଛି। ମୋତେ ଭଲ ଲାଗୁଛି। This is my passion right now.
लोगों के मन में जो ये धारणा है ना कि ट्रेडिंग एक जुआ है, तो ऐसा बात बिल्कुल भी नहीं है। अभी सर भी ये बात बोले थे कि बोला जाता है कि 100 में से 95% लोग लॉस में रहते हैं, लेकिन जो बाकी का 5% रहते हैं, उनके पास नॉलेज रहता है, उनके पास एक्सपीरियंस रहता है। तो अगर आपको ट्रेडिंग से पैसा कमाना है, नॉलेज बहुत बड़ा चीज़ है। नॉलेज नहीं रहेगा तो आप ट्रेडिंग में बहुत डिफिकल्ट होगा आपको पैसा कमाना। और ख़ास करके अगर एफएनओ का बात कीजिए तो उसमें बहुत लोग लॉस में जाते हैं, लेकिन because of knowledge, क्योंकि उनके पास नॉलेज नहीं रहता है जो वो लोग ट्रेड करें। तो पहले सीखिए, एक्सपीरियंस होइए, उसके बाद फिर ट्रेड कीजिए। और सिखाने के लिए हम लोग 2017 से यहाँ पे भुवनेश्वर में ऑफलाइन क्लास स्टार्ट किए हैं। बहुत अच्छा चल रहा है। हमारे बहुत सारे स्टूडेंट्स आप अंदर में देखे होंगे कि आज का ही वो लोग प्रॉफिट का अपना स्क्रीनशॉट शेयर कर रहे थे, लाइव ट्रेडिंग का कर रहे थे, 3000, 8000, 6000, ऐसा ऐसा वो लोग प्रॉफिट किए हैं। तो बस वही एक्सपीरियंस है, नॉलेज है। यहाँ क्लब में ओपन माइक हम लोग का अवेलेबल रहता है, जिसके मन में जो क्वेश्चन रहता है या वो अगर कुछ शेयर करना चाहते हैं तो वो लोग आराम से शेयर करते हैं। तो बस यही है कि क्लब हम लोग स्टार्ट किए हैं तो बच्चे इंटरेस्ट भी लेते हैं और उनको अच्छा भी लगता है यहाँ आके एक दूसरे के साथ आइडिया शेयर कर पाते हैं। ये नया चीज़ हम लोग भुवनेश्वर में पहले हैं जो ये क्लब स्टार्ट हुआ है और हम लोग ही ये किए हैं। बहुत सारे अभी और इंस्टीट्यूट हैं जो हम लोग को देख के हम लोग के साथ फॉलो करना चाह रहे हैं, बट ये लेवल पहुंचने में उनको टाइम लगेगा।